ଆମେ ଏବେ ଆସିଯାଇଛୁ ଗୋଟେ ପାର୍କ ଭିତରକୁ। ଏଟା ରୋପିଂ ଜିପ୍ ଲାଇନ୍ ଅଛି 350। ସାଙ୍ଗମାନେ, ଆମେ ଆସି ପହଞ୍ଚାଇଛୁ ଫର୍ଟରେ। ଏଇଟା ଅଛି ମାନେ ରାଜାମାନେ ଏଇଠି ଆଗରୁ ରହୁଥିଲେ। ଆମେ ଆଇଛୁ ଫର୍ଟ। ଏଇ ଏଇ ଭାଇ, ଏଇ ସାପ ବାଡ଼ିବାକୁ। ଆମେ ଆଜି କଫି ବଗିଚା ବୁଲିବା ପାଇଁ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଜା ସିଟ୍ ଗାର୍ଡ଼େନ୍ ମଡ଼ିକେରି। ଆମେ ଏଠି ବୁଲିବୁ ଭିତରେ ଗାର୍ଡ଼େନଟା। ଏଠି ଅଛି ଟିକେଟ୍ କାଉଣ୍ଟର। ଆମେ 20 ଟଙ୍କା ଟିକେଟ୍ କାଟି ନେଇଛୁ। ଏବେ ଯାଉଛୁ ଭିତରକୁ। ଆମେ ଏବେ ଆସିଯାଇଛୁ ଗୋଟେ ପାର୍କ ଭିତରକୁ। ଟିକେଟ୍ର ପ୍ରାଇସ୍ ଥିଲା ପର୍ ପର୍ସନ୍ 20 ରୁପିଜ୍। କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ପାର୍କରେ। ଏଟା ରୋପିଂ ଜିପ୍ ଲାଇନ୍ ଅଛି 350 per head, kids play area 100, rocket ejector per head 250, low rope activity 150। ଆମ ସାଡ଼େ ଭିତରକୁ ଆଲାଉ ଥାଏ, କିନ୍ତୁ ଆଙ୍କର ଭିତରକୁ ଆଲାଉ ନାହିଁ। ସବୁ ବାଡ଼ ଦିଆହେଇଛି, ଭିତରକୁ କେହି ଆଲାଉ ନାହିଁ। ଯାହା ବୁଲିବ ରୋଡ଼ରେ ବୁଲିବ। ଏଇଟା ବହୁତ ଭଲ ଭାବରେ ଭଲ ଭଲ। ଏଠି ଦେଖନ୍ତୁ, ଏଇଟା ନାଲି କଲର୍ ଫୁଲ ଗଛ ଅଛି, ନଟା ଫୁଲ ଏଠି। ଏଇଟା ହେଲା ପାର୍କ। ଏ ଗୋଟେ ରାଜାଙ୍କ ନାଁରେ ଅଛି, ରାଜା ସିଟ୍ ପାର୍କ। ଏଇଟା ରାଜାଙ୍କ ନାଁରେ। ଆଙ୍କ ଆଡ଼େ ସବୁ ରାଜାଙ୍କ ନାଁରେ ସବୁ ରଖିଛନ୍ତି। ଆଉ ଏଠି ଦେଖନ୍ତୁ ଉପରୁ କେମିତି ଭ୍ୟୁ ଆଉଛି। ଏଇଟା ହେଲା ସନରାଇଜ୍ ପଏଣ୍ଟ, ଯେଉଁଟାକି ରାଜା ସିଟ୍ ପାର୍କର ସନରାଇଜ୍ ପଏଣ୍ଟ। ସାଙ୍ଗମାନେ, ଭ୍ୟୁ କେମିତି ଅଛି ଆପଣମାନେ କମେଣ୍ଟ କରି କହିବେ। ଏଇଟା ହେଲା ରାଜା ସିଟ୍ ପାର୍କର ସନରାଇଜ୍ ପଏଣ୍ଟଟା। ଏଇଟା ମାନେ କୁର ସନରାଇଜ୍ ପଏଣ୍ଟଟା ଏଇଟା। ଏବେ ଆମେ ଖରାବେଳେ ଆଇଛୁ, ଯେହେତୁ ଟାଇମ୍ ହେଇଛି 3ଟା। ଏଠି ଏବେ ଏତେ ମାନେ ଇଏ ନାହିଁ, ପାର୍କ ଠିକ୍ଠାକ୍ ଦେଖାଯାଉଛି। ପାର୍କଟା ଛୋଟ ଛୁଆମାନଙ୍କ ପାଇଁ ବେଷ୍ଟ ସବୁ। ଏଠି ଛୋଟ ଛୁଆଙ୍କୁ ଆଣିବ ବୁଲିବା ପାଇଁ, ଛୋଟ ଛୁଆମାନେ ଖୁସି ହେଇଯିବେ ପୁରା। ଏଇଟା ଭାଇ, ଏଠି ଭ୍ୟୁ ଭଲ ଅଛି, ସନରାଇଜ୍ ପଏଣ୍ଟ ଏଇଟା। ଆଉ ଏ ପାର୍କକୁ ଯଦି ଆପଣମାନେ ଆଉଛନ୍ତି, ତାହେଲେ ସନ୍ଧ୍ୟାରେ କିମ୍ବା ସକାଳେ ଆସନ୍ତୁ, ଦେଖିବା ପାଇଁ ମସ୍ତ ଲାଗିବ। ଏ ପାର୍କରେ ଆଡ଼ଭେଞ୍ଚର କରିବା ପାଇଁ ବହୁତ କିଛି ଅଛି। ରୋପ୍ରେ ବୁଲି ବୁଲି ଆମେ ଥକିଗଲୁ। ଲାଷ୍ଟକୁ ଭାଇ ଏଠି ବସି ପଡ଼ିଲା। ଏତେ ବୁଲି ବୁଲି ଥକିଗଲା ଭାଇ। ଆମର ଦୂରକୁ ଦେଖାହେଲା ସତୁ ସତୁ ହାତୀ, କିନ୍ତୁ ଭାଇ ଦେଖିଲା ବେଳକୁ ହାତୀ ସତ ତ ନୁହଁ, ମିଛରେ ଠିଆ ହେଇଯାଇଛି। କ'ଣ କରିବା? ଏଇଟା ହେଲା ପାର୍କର ପାର୍କିଂ ଏରିଆ, ଆଉଟ୍ ସାଇଡ଼୍ଟା ଏଇଟା ପାର୍କର। ସାଙ୍ଗମାନେ, ଆମେ ଆସି ପହଞ୍ଚାଇଛୁ ଫର୍ଟରେ। ଏଇଟା ଅଛି ମାନେ ରାଜାମାନେ ଏଇଠି ଆଗରୁ ରହୁଥିଲେ, ଫର୍ଟ ଏଇଟା। ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଆଇଛି ଫର୍ଟ। ଏଇ ଏଇ ଏଠି ଫର୍ଟରେ ଆଗରୁ ରାଜା ମହାରାଜା ମାନଙ୍କର ରହନ୍ତି, ମୁଁ ଯେତିକି ଜାଣିଛି। କିନ୍ତୁ ଏଠି ରହୁଥିଲା କି ନାହିଁ ମୁଁ ଜାଣିନି, ମୁଁ ଯେତିକି ଜାଣିଛି।
ଗୁଡ଼୍ ଇଭିନିଂ। ବର୍ତ୍ତମାନ ଆମେ ଆସିକି ଗୋଟେ ଫର୍ଟରେ ପହଞ୍ଚି ଯାଇଛୁ ଆଉ ତା ନଜାରାଟା ଏଇ ଟାଇପ୍ର। ସାଙ୍ଗ ସେଠି ଫଟୋ ଉଠାଇବା ପାଇଁ ଇଏ ହେଇକି ଅଛି। ଏଠି ପ୍ରବଳ ଭିଡ଼ ଅଛି ପୁରା, କାହିଁକି କେଜାଣି ଫର୍ଟରେ। ସେଠି ଗଭର୍ଣ୍ଣମେଣ୍ଟର ଫର୍ଟ ଅଛି, ବାକି ଏଇଟା ଫ୍ରି ଅଫ୍ କଷ୍ଟ ଅଛି।
ଘର ଗୁଡ଼ା ଦେଖିଲେ ଲାଗୁଛି ଯେ ରାଜା ମହାରାଜା ଏଠି ରହିଲା ଭଳିଆ, ମାନେ ପୁରା ବହୁତ ପୁରୁଣା ଘର ଗୁଡ଼ାକ, ମାନେ ରାଜା ମହାରାଜା ପାଇଁ ଭଳିଆ ଘର ଏଇଟା। ଭାଇ ଦେଖନ୍ତୁ, ବହୁତ ପୁରୁଣା ଘର ଗୁଡ଼ାକ। ଏରିଆଟା ମସ୍ତ ଅଛି, ମଜା ଆସିଗଲା। ଫଟୋ ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା ଏଇଟା, ରାଜା ମହାରାଜା ରହିଲା ଭଳିଆ ଲାଗୁଛି। ଏଇଟା ଦେଖ, ଏଠି ଗୋଟେ ଗୁଳି ଯେଉଁ ବମ୍ ଛଡ଼ା ହେଇଛି, ସେଇଟା ଥୁଆ ହେଇଛି ଏଠି। ଆମେ ବି ଆସିଯାଇଛୁ ଭିତରକୁ, ଯେଉଁଠିକି ରାଜା ମହାରାଜାଙ୍କ କିଛି ସ୍ମୃତି ରଖା ହେଇଛି ଆ ଭିତରେ, ମାନେ ପୁରୁଣା ପୁରୁଣା ଜିନିଷ ଦେଖୁଛି ଆପଣଙ୍କୁ। ଏଠି ଅଛି ବନ୍ଧୁକ, ପିସ୍ତଲ। ଆଗରେ ଅଛି ଗୋଟେ ସବୁ ମୂର୍ତ୍ତି ଥୁଆ ହେଇଛି, ମାନେ ବହୁତ ପୁରୁଣା କାଳିଆ ମୂର୍ତ୍ତି। ଏଇଟା କିଛି ଫଟୋ ଏଗୁଡ଼ାକ ଅଛି, ମାନେ ଫଟୋ ଫଟୋ ସବୁ ରଖିଛନ୍ତି। ବାଡ଼ି ଅଛି, ଏଗୁଡ଼ା ସବୁ ହାଣ୍ଡି, ପୁରୁଣା କାଳିଆ ହାଣ୍ଡି ଗୁଡ଼ାକ। ଏଠି ସବୁ ମୂର୍ତ୍ତି ଥୁଆ ହେଇଛି, ବହୁତ ପୁରୁଣା ପୁରୁଣା ମୂର୍ତ୍ତି, ଯେତେବେଳେ ରାଜା ମହାରାଜାଙ୍କ ଟାଇମ୍ରେ ଥିଲା। ମାନେ କହିବା କଥା ଏଇଟା ସତ କି ମିଛ ମୁଁ ଜାଣିନି। ଏଠି ବି ସେ ମାନେ ଓଜନ ଫୋଜନ କରିବା ପାଇଁ ଏଇଟା କିଛି ଥୁଆ ହେଇଛି।
ଝାଞ୍ଜିର ଫାଞ୍ଜିର ଲଗେଇକିରି। ଏଠି ସବୁ କଏନ୍ ଗୁଡ଼ାକ ଅଛି, ଆପଣ ଦେଖନ୍ତୁ। ମାନେ ବହୁତ ପୁରୁଣା କଏନ୍, ଯେଉଁ କଏନ୍ ଆମେ ଦେଖିନେ, ସେଇ କଏନ୍ ଗୁଡ଼ାକ ଏଠି ଅଛି। ଏପଟେ ବି ବହୁତ କିଛି କଏନ୍ ଅଛି। ଏପଟେ ସବୁ ଥୁଆ ହେଇଛି ଜିନିଷ ମିନିଷ। ଏଇଟା ଗୁଳି ବୋଧେ। ଏପଟେ ଅଛି ଠାକୁରଙ୍କ କିଛି ଜିନିଷ, ମୁଁ ଜାଣିନି ଏଇଟା କି ମୂର୍ତ୍ତି। ଏଠି ବି କିଛି ଅଛି ଏପଟେ।
ସତ ଦାଦା, ସ୍କ୍ରିନ୍ଟା।
ஸ்கின் மட்டும் ஒரிஜினல். அந்த மூக்கெல்லாம் ஒரிஜினல் மாதிரி இல்லைல்ல? ஒரிஜினல் தானா? கண்ணுல ஒன்றும் இல்லையே.
ଏଇଟା ବହୁତ ପୁରୁଣା କାଳିଆ ଚେୟାର ଆଉ କିଛି ରାଜାଙ୍କ ସ୍ମୃତି ଫୃତି ସବୁ ଏଗୁଡ଼ା ରଖାହେଇଛି। ଏଇଟା ଆମ ଭାରତ, ଇଣ୍ଡିଆ ଫ୍ଲାଗ, ଏସବୁ ଏମିତି କିଛି ଥୁଆ ହେଇଛି। ତାଙ୍କ ସେତେବେଳେ ୟୁଜ୍ ହେଉଥିବା ଅସ୍ତ୍ରଶସ୍ତ୍ର ଥୁଆ ହେଇଛି। ବହୁତ ପୁରୁଣା କାଳିଆ ମୂର୍ତ୍ତି। ଏଠି ବହୁତ ପୁରୁଣା କାଳିଆ ଠାକୁରଙ୍କ ମୂର୍ତ୍ତି ଅଛି। ଏଭଳିଆ କିଛି ଅଛି ତା ଭିତର। ଆମେ ଯେଉଁଟା ବାହାର ପଟୁ ଦେଖୁଥିଲେ, ଏଇଟା ତା ଭିତରଟା, ଯେଉଁ ଫର୍ଟର ଭିତରଟା। ଏଠି ସବୁ ମାନେ ଖଣ୍ଡା ସବୁ, ମାନେ ବହୁତ ପୁରୁଣା କାଳିଆ ଜିନିଷ ସବୁ ଥୁଆ ହେଇଛି। ଆଉ ଏସବୁ କିଛି ଫଟୋ ଅଛି ବହୁତ ପୁରୁଣା କାଳିଆ। ଏଇଟା ପୁଣି କିଛି ମୂର୍ତ୍ତି ଅଛି ପୁରୁଣା କାଳିଆ, ଷ୍ଟିଲର, ପିତ୍ତଳର। ଏସବୁ ବହୁତ ପୁରୁଣା କାଳିଆ ମୂର୍ତ୍ତି ତିଆରି ହେଇଥିଲା ସେତେବେଳେ ଯୁଗରେ। ଏଇଟା ସବୁ ଅଛି ଠାକୁରଙ୍କର କିଛି। ଆଗରେ ଅଛି କିଛି, ଦେଖାଉଛି ମୁଁ ଆପଣମାନଙ୍କୁ ଯାଇକିରି। ଏଠି ବି ସେମିତି ପୁରୁଣା କାଳିଆ ମୂର୍ତ୍ତି ଥୁଆ ହେଇଛି। ଏଠି ଥୁଆ ହେଇଛି ବହୁତ ପୁରୁଣା କାଳିଆ, ମାନେ କିଛି କାଗଜ ପ୍ଲେଟ୍ରେ ଲେଖା ହେଇଥିଲା ବହୁତ ପୁରୁଣା କାଳିଆ, ସେତେବେଳେ ଯୁଗରେ ଯାହା ଲେଖା ହେଇଥିଲା, ଏଇଟା ସେଇଟା ଅଛି। ଏଠି ଅଛି ତାଙ୍କ ଲକର୍, ମାନେ ସେତେବେଳେ ଯୁଗରେ ଯେଉଁ ଲକର୍ ଥିଲା, ଏଇଟା ସେ ଲକର୍ ଅଛି ତାଙ୍କ ପାଖରେ, ବହୁତ ପୁରୁଣା କାଳିଆ ଲକର୍। ଆଉ ଏଠି ବି ସେଇଭଳିଆ କିଛି ଫଟୋ ଅଛି ଆଉ କିଛି ମାନପତ୍ର ଅଛି। ଏଠି ହେଲା ଲକର୍ ଅଛି। ଏଇଟା ବହୁତ ପୁରୁଣା କାଳିଆ ପୁଡ଼ା କୁହାଯାଏ ୟାକୁ। ଏଇଟା ହେଲା ମାନେ ଯେଉଁଟା ପ୍ରିଣ୍ଟିଂ ହେଉଥିଲା, ଟାଇପିଂ କରିକିରି ସେଇଟା। ଏଇଟା ଯେଉଁଟା ଯାଇଥିଲା ଆମେ ତା ଭିତରେ, ଏଇଟା ଆଉଟ୍ ସାଇଡ଼୍ଟା ତାର। ଏଠି ଅଛି ପାର୍କିଂ ଏରିଆ। ଆପଣମାନେ ଯଦି ଚାହୁଁନ୍ତି, ଏଠି ଗାଡ଼ି ପାର୍କିଂ କରି ତା ଭିତରକୁ ଯାଇପାରିବେ। ଏଠି ବହୁତ ପୁରୁଣା କାଳିଆ ଅଛି। ଆମକୁ ଟାଇମ୍ ହେଲାନି ସିଆଡ଼ୁ ଯିବା ପାଇଁ, ଆମେ ସେଥିପାଇଁ ଯାଉଛୁ ରିଟର୍ନ। ଏଠି ଅଛି ପାର୍କିଂ ଏରିଆ। ରହିଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ କଫି ଏରିଆ ଭିତରେ, ଯେଉଁଠି କଫି ମିଳେ। ଆର ବହୁତ ବଡ଼ ପାର୍ଟ ଅଛି, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓଟା ଯିବି, ଆପଣ ଦେଖିବେ। ମୁଁ ଏଠାରେ କିଛିଟା ଦେଇ ନେଉଛି ଏ ଭିଡ଼ିଓରେ।
ଭାଇ, ଜୟ ଜଗନ୍ନାଥ।
ଭାଇ ଆଜି ସାପ ବାଡ଼ିବାକୁ।
ଠେଙ୍ଗା ଠେଙ୍ଗା ପାର ହବ, ଠେଙ୍ଗା ବାଡ଼ି।
ସେ ପୁଣି ଖାଲି ଗୋଟେ ଆମେ କଫି ପାଇବନି।
ଆମର ଗୋଟେ ବୁଢ଼ା ହେଇଗଲାଣି।
ଆମେ ଆଜି କଫି ବଗିଚା ବୁଲିବା ପାଇଁ।
ଆସାମକୁ ପଳେଇ ଆଇଲି କେବେ?
ଆସାମ ବୋଧେ ଆଉ।
ସେଇଟା ବୋଧେ ମୂର୍ତ୍ତିଟା ବୋଧେ।
ମୋତେ ବି ସେୟା ଲାଗୁଛି।
ତିନିଟା ବୁଲିଲେ।
କଫି ଏରିଆ ଯାଇଥିଲୁ ବୁଲିବା ପାଇଁ, ତାର ସବୁ ଗାର୍ଡ଼େନ୍ ବୁଲିଲୁ। ତାର ପାର୍ଟ ନେକ୍ସଟ ଭିଡ଼ିଓରେ ଆସିବ, ପାର୍ଟ 3ରେ। ଏଇଟା ଗୋଟେ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ତା ପାର୍ଟ 3ରେ ରଖିଛି। ଟୋଟାଲ୍ କେବଳ କଫି ଗାର୍ଡ଼େନ୍ ଆମେ କ'ଣ କ'ଣ ଦେଖିଲୁ, କଫି ଗାର୍ଡ଼େନ୍ ଆଉ ଚକୋଲେଟ୍ ଗାର୍ଡ଼େନ୍, ସେ ଭିଡ଼ିଓ ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ରହିଲି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।